ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ଭଗବାନଙ୍କ କୃପାରେ ସମସ୍ତେ ଖୁସିରେ ଭଲରେ ଅଛନ୍ତି। ତ ଆମେ ସବୁ ଖୁସିରେ ଭଲରେ ଅଛୁ। ତ ଆଜି ବର୍ଷା ଟିକେ ଛାଡ଼ିଛି, ଏବେ ସକାଳ ଟାଇମ୍ରେ ବୁଲାବୁଲି ଆସିଛୁ ଛୁଆ ସହିତ। ତ ଚାଲନ୍ତୁ, ଆମ ଗାଁ ଆଡ଼େ ଟିକେ ବୁଲିଯିବା। ତ କ'ଣ ସବୁ ଅଛି, ଆମେ ରାସ୍ତାରେ ଏବେ ଚାଲିଛୁ। ଆଡ଼େ ଛେଳି ବଗାଳ ବି ଚାଲିଛି। ଏଇଟା ହେଲା ଛେଳି, ଆମ ଗାଁ ଛେଳି। ତ ଚାଲନ୍ତୁ, ଏବେ ବୁଲିବା। କ'ଣଟା ଗଣିଲୁ? ଛେଳି କେତେଟା ଗଣିଲୁ? 11ଟା। ତ 11ଟା ଛେଳି ଝିଅ ଗଣିଲାଣି। ଏଇଟା ହେଲା ଆମ ଗାଁ ପୋଖରୀ ତ କୁହାଯିବନି, ଏଟାକୁ ବନ୍ଧ କୁହାଯାଏ ଆମର ଇଆଡ଼େ। ତ ଏଇଟା ଖାଲଟା ଥିଲା, ବନ୍ଧ ହେଇଯାଇଛି। ତ ଏଇଟା ଆମର ବରଗଛ, ଏଠି ସବୁ ରଜ ଦୋଳି ବାନ୍ଧା ହୁଏ। ତ ଏତିକି ବଡ଼ ବରଗଛ ଦେଖାଯାଉଛି କି ନାହିଁ, ବହୁତ ବଡ଼ ଅଛି। ତ ଇଆଡ଼େ ହେଲା ଆମ ବନ୍ଧ। ଏଇଟା କେତେ ବଡ଼ ବନ୍ଧଟା ଦେଖନ୍ତୁ। ତ ଇଆଡ଼େ ଆମେ ବୁଲାବୁଲି ଆସିଛୁ, ଛୁଆ ସହିତ ବୁଲିବାକୁ ଆସିଛୁ, ଦେଖିବାକୁ ଆସିଛୁ। ତ କଇଁ ଫୁଲ ଫୁଟିଛି, କେତେ ସୁନ୍ଦର ଭାବରେ ଦେଖାଯାଉଛି। କାହିଁକିନା ଆଜି ଖରାଟା ଦେଇନି, ମାନେ ଫୁଟିବାଟା ଟିକେ କମିଯାଇଛି। ସକାଳେ ଟିକେ ଫୁଟିଯାଏ, ବଢ଼ିଆ ଦେଖାଯାଏ। ତ ଚାଲ, ଏବେ ବର୍ଷା ପାଗରେ କେମିତି ଲାଗୁଛି, ତ ବୁଲାବୁଲି ଟିକେ କରିବା। ଆପଣମାନଙ୍କର ଏରିଆରେ କେମିତି ବର୍ଷା ଦେଉଛି, କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲ, ଆସ ନା ଗାଧେଇବ? ଗାଧେଇବ? ତ ଛୁଆକୁ ଏଇଠି ବୁଡ଼ିକି ଗାଧେଇବାକୁ ବହୁତ ପସନ୍ଦ। ତ ମୁଁ ଗାଳି ସବୁବେଳେ ଗାଳିଟା ବି ଶୁଣେ ଗାଧେଇବା ପାଇଁ, ହଁ ନା? ଏଇଠି ଗାଧେଇଲେନି ନା, ଏଇଠି ଗାଧେଇଲେ ଏଇଠି ଥଣ୍ଡା ଧରିବ। ଏଠି କୁମ୍ଭୀର ଅଛନ୍ତି ଜାଣିଛୁ ନା? ବଡ଼ ବଡ଼ ମାଛ ଅଛନ୍ତି, ତା ଗୋଟା ଗିଳିଦେବେ ଜାଣିଛୁ। ତ ନୂଆ ପାଣି, କାହିଁକିନା ଗାଧେଇଲେ ଥଣ୍ଡା ଧରିବ, ସେଥିପାଇଁ ତ ଛୁଆକୁ ମନା କରାହେଇଛି ଏଠି ଗାଧେଇବା ପାଇଁ। ତ ଏଠି ସମସ୍ତେ ଆମର ଗାଁ ଯେତିକି ଲୋକ ସବୁ ଆସନ୍ତି ଏଠି ଗାଧେଇବା ପାଇଁ। କେତେ ସୁନ୍ଦର ହେଇଛି। ପଳେଇବା ଘରକୁ, ବୁଲାବୁଲି ହେଇଗଲାଣି। ଗୋଟେ ଗୋଟେ ବର୍ଷା ବି ପକେଇଲାଣି, କାହିଁକି ଆଜି ସକାଳ ପାଖରୁ ବର୍ଷା ପୁରା ମାଡ଼ି ରହିଛି। ତ ବର୍ଷା ଛାଡ଼ିବା ନା ନାହିଁ। ତ କେତେ ଗଲା କାଲି ପାଖରୁ ବର୍ଷା ଢାଳିଛି, ତ କେତେ ସମୟ ଘର ଭିତରେ ରହିବା? ତ ସେଥିପାଇଁ ଆମେ ଆଜି ବାହାରକୁ ଟିକେ ବର୍ଷା ଛାଡ଼ିଲା ବେଳକୁ ପଳେଇ ଆସିଛୁ ଛୁଆ ସହିତ ବୁଲାବୁଲି। ତ ଆମର ଇଆଡ଼େ ଆମର ବନ୍ଧ ତଳେ, ସଡ଼କ ତଳେ ବିଲ ସବୁ ଅଛି, ଦେଖାଯାଉଥିବ। 9ଟା ହେଇଯାଇଛି ନା? ବର୍ଷା ପକଉଛି, ତୁ କିଆଡ଼େ ବାହାରିକି ଆସୁଛୁ? ପଶିଯା, ପଶିଯା। ଅଳିଆ ଆବର୍ଜନା କ'ଣ ଏବେ ସଫା କରୁଛୁ ଘର? ଆମର ଏଇ ବର୍ଷ ଫୁଲ ଫୁଲ ହବ କି ନାହିଁ କେଜାଣି? ଫୁଲରେ ଏତିକି ପାଣି ଦୌଡ଼ୁଛି। ଏ ବର୍ଷ ଟିକେ କମ୍ ହେଲା ନା? ଅଛି ପାଣି ଅଛି। ଦୁର୍ଗା ପୂଜା ବର୍ଷା ଅଛି ନା? ଝଡ଼ିଆ ବର୍ଷା ଅଛି ନି? ଏକାଥରେ ଗୋଟେ 2-3 ବର୍ଷ ଏଇ ପୁଲ ଉପରେ ପାଣି ଦୌଡ଼ୁଥିଲା ନା? ମାଛ ଯୋଉ ଆଇଁଷ ଘର ଘର ବାସ୍ନା ହଉଥାଏ, ସେ ଆଇଁଷ ବାସ୍ନା ହଉଥିବ। ତ ଏଥର ନାହିଁ ସେ ଆଇଁଷ ବାସ୍ନା। ଏଥର ସବୁ ମେଡ଼ିସିନ ଦଉଛନ୍ତି ନା ବିଲଗାରେ, ମାଛ ଏତେ ନାହାନ୍ତି। ମେଡ଼ିସିନ ଦେଇକି ସବୁ ମରିଯାଉଛନ୍ତି ମାଛ। ଏଇ ସାଇଡ଼ରେ ପାଣି ବାହାରି ଯାଉଛି। କେନାଲ, ଆମ ଛୋଟା ସା କେନାଲ। ତ ଆଜି ବର୍ଷ ସେତିକି ବୁଲାବୁଲି କରିବା ଗାଁ। ତ ବର୍ଷା ପକେଇଲାଣି, ଚାଲ ଏଇନା ଘରକୁ ଫେରିଯିବା। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।